ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ପିଲାମାନେ, ଆମେ ନବମ ଶ୍ରେଣୀର ଇଂଲିଶର ଯେଉଁ ହଲିଡ଼େ ହୋମୱାର୍କ ତୁମମାନଙ୍କୁ ଦିଆହେଇଛି, ସେଇଟା ଆମେ ଆଜି ଏ ଭିଡ଼ିଓରେ ଡିସ୍କସନ୍ କରିବା। ସେକ୍ସନ୍ ଏରୁ ସେକ୍ସନ୍ ସି ଯାଏଁ ଯେତେ ବି ତୁମର ପ୍ରଶ୍ନ ଅଛି, ଗୋଟେ ବି ପ୍ରଶ୍ନ ଉତ୍ତର ଛାଡ଼ିବିନି। ବିଟ୍ ବାଇ ବିଟ୍ ସବୁ ପ୍ରଶ୍ନର ଉତ୍ତର ତୁମମାନଙ୍କୁ ଏଠାରେ ମୁଁ ଜଣେଇବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ, ଜମାରୁ ସ୍କିପ୍ କରନି। ତା ପୂର୍ବରୁ ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲ୍ ଅପଲୋଡ଼ ହେବ, ସର୍ବପ୍ରଥମେ ତମମାନେ ତାର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ଆଉ ଗୋଟେ କଥା ପିଲାମାନେ, ବାକି ସବୁ ସବଜେକ୍ଟର ବି ଯଦି ଭିଡ଼ିଓ ଦେଖିନ, ତାହେଲେ ପ୍ଲେ ଲିଷ୍ଟର ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଅଛି, ଯାଇକି ଦେଖିନିଅ। ହେଲା ତ ଦେଖ, ଏଠାରେ ଇଂଲିଶର ଆମର ସେକ୍ସନ୍ ଏର ପ୍ରଥମେ ଆମେ ଡିସ୍କସନ୍ କରିନେବା। ସେକ୍ସନ୍ ଏଟା ଆମକୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଦେଇଥିଲା ପାଞ୍ଚଟି, ଯେଉଁଠାରେ କି 1 ନମ୍ବରରେ ଆମକୁ କହିଛି, "Dash is said, is that gentleman an Indian?" 1 number ଏରେ ଦେଇଛି ଦ ରାଇଟର, ବିରେ ଫ୍ରାଙ୍କି, ସିରେ ମ୍ୟାଗି ଦ ୟଙ୍ଗ ଗାର୍ଲ, ଡିରେ ଦ କ୍ୟାସିୟର। ତ ପିଲାମାନେ, ଏଇଟା ସମସ୍ତେ ଜାଣିଛ, ଏଇଟା ହେବ ତୁମର କ'ଣ? ମ୍ୟାଗି ଦ ୟଙ୍ଗ ଗାର୍ଲ। ଏଇଟା ହେଉଛି ତୁମର ଦ ପ୍ରାଇସଲେସ୍ ଗିଫ୍ଟ ଚାପ୍ଟରରୁ ଆସିଛି। ତାପରେ, "Home without love is dash: fruitless, meaningless, bitterness ନା ୟୁଜଲେସ୍?" ତ ପିଲାମାନେ, ଘର ଭଲ ପାଇବା ବିନା କ'ଣ ଅଟେ ନା ବିଟରନେସ୍। ବୁଝିହେଲା? ଯେଉଁଟାକି ତୁମର ସି ହେବ ଅପସନ୍। ତାପରେ, "Dash was a pay day: Sunday, Monday, Friday ନା ସଟରଡେ?" ତ ପିଲାମାନେ, ଏଇଟା ବି ତୁମର ପ୍ରାଇସଲେସ୍ ଗିଫ୍ଟରୁ ଆସିଛି। Saturday was a pay day, ମାନେ ସେଇଦିନ ତାକୁ ପାଉଣାଟି ମିଳୁଥିଲା, ଯେଉଁ କାମ ବି କରୁଥିଲା। ବୁଝିହେଲା? ତାପରେ, ଦ ୱାର୍ଡ଼ ସିଲିଂ ମିନ୍ସ। ଏଇ ୱାର୍ଡ଼ ଯେଉଁ ସିଲିଂ ରହିଲା, ଏହାର ମାନେ କ'ଣ? ଏରେ ରହିଲା ଏ ୟୁନିଟ୍ ଅଫ୍ ଟାଇମ୍, ବିରେ ରହିଲା ଏ ୟୁନିଟ୍ ଅଫ୍ ମେଜରମେଣ୍ଟ, ନା ସିରେ ରହିଲା ଏ ୟୁନିଟ୍ ଅଫ୍ ଡିଷ୍ଟାନ୍ସ, ନା ଡିରେ ରହିଲା ଏ ୟୁନିଟ୍ ଅଫ୍ ମନି। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଏ ୟୁନିଟ୍ ଅଫ୍ ମନି। ବୁଝିହେଲା? ତାପରେ 5 ନମ୍ବରକୁ ଦେଖ, "What did Maggie reminded the writer in the end?" ତ ଶେଷରେ ସେ ଯେଉଁ ଲେଖକଟିକୁ କ'ଣ ମନେ ପକାଇଥିଲା? ଟୁ ବାଏ ଏ ଗିଫ୍ଟ ହେଲା ନା ଟୁ ବାଏ ଫ୍ଲାୱାର୍ସ ନା ଟୁ ରାଇଟ୍ ଏ ଲେଟର୍ ନା to buy flowers for her brother's grave? ତ ପିଲାମାନେ, ଏହାର ହେବ ସଠିକ୍ ଉତ୍ତର ହେଇଯିବ to buy flowers for her brother's grave. ବୁଝିହେଲା? ବୁଝିପାରିଲ ନା ନାହିଁ? ତ ପିଲାମାନେ, ଏତିକି ମନେ ରହିଲା। ଆମର ଯିବା ଏବେ ନେକ୍ସଟ ସେକ୍ସନ୍, ବି ସେକ୍ସନ୍କୁ। ଆଚ୍ଛା, ବି ସେକ୍ସନ୍ରେ ଆମର ସର୍ଟ କୋଶ୍ଚିନ୍ ରହିଛି। ଏଇଟା ବେଶୀ ଲମ୍ବା ଲେଖିବନି, ଟିକେ ଟିକେ ରହିବ। ହେଲା ତ ଏଠାରେ କ'ଣ ହେବ? ବି ସେକ୍ସନ୍ର ଯେଉଁଟା ପ୍ରଥମ କୋଶ୍ଚିନ୍ଟି, ଏଇଟା ପିଲାମାନେ ଲେଖିପାରିବ, ଯେଉଁଟା ରହିଛି, "Which two words are the sweetest according to the poet?" ଲେଖିପାରିବ, according to poet, according to poet, ହେଲା, POET ଲେଖିବ, according to poet, home and love, home and love are the two sweetest word, two sweetest word. ବୁଝିହେଲା? ଏତିକି ଲେଖିବା, according to poet, home and love are the two sweetest word. ପିଲାମାନେ, ଏଇଟା ସର୍ଟ କୋଶ୍ଚିନ୍ ବୋଲି ଏଠି ଲେଖିଦେଉଛି। ଲଙ୍ଗ କୋଶ୍ଚିନ୍ ତୁମମାନଙ୍କର ଅଲରେଡ଼ି ମୁଁ ଲେଖିଦେଇଛି, ଦେଖିବ। ହେଲା ତ, "Which colour did Maggie wear when she was mourning from her brother?" ତ ପିଲାମାନେ, ଏଠାରେ ଲେଖିବ ମ୍ୟାଗି, କମ୍ପ୍ଲିଟ୍ ସେଣ୍ଟେନ୍ସଟି ଲେଖୁଛି, ଶୁଣ। ଯେଉଁଟା ବି ବୁଝିବନି, ଯେଉଁଟା ବି ଜାଣୁନ, କମେଣ୍ଟ କରିବ। ହେଲା, Maggie wore black colour, ହେଲା, black colour dress, black colour dress when she was mourning for her brother. ଏତିକି ଲେଖିବ, she was mourning for her brother, ଏତିକି ଲେଖିପାରିବା। ତାପରେ, "Why did Maggie give Mr. Gupta a shilling?" ତ ପିଲାମାନେ, ଏଇଟା ହେବ ମ୍ୟାଗି ଗେଭ୍ ହିମ୍, ମ୍ୟାଗି ଏଇଟା ଲେଖିବ, ଏଠାରେ ଗିଭ୍ ଜାଗାରେ ଗେଭ୍ ହେଇଯିବ। ହେଲା, Maggie gave him a shilling because to buy flowers for her brother's grave. ଏଇଟା ଦେଖିପାରୁଛ ନା? ଏଇଟା ଲେଖିଦେବ। ହେଲା, ତାପରେ, "What do the angels talk in heaven?" ତ ପିଲାମାନେ, ଏଇଟା ହେବ କ'ଣ? They talk about home and love, home and love. There are no word, no word absolutely, no word absolutely sweeter than home and love, than home and love. ବୁଝିହେଲା? ଏତିକି ଲେଖିବ। ଏବେ ଆମେ ଯିବା ଲଙ୍ଗ କୋଶ୍ଚିନ୍ ସେକ୍ସନକୁ। ଦେଖ ପିଲାମାନେ, ଏଠାରେ ତୁମର କ'ଣ କହିଛି? "What did Miss Bethy believe about the ring?" ତ ଏହାର ଉତ୍ତରଟି ଆମେ ଦେଖିନେବା ଏଠାରେ। ଚାଲ, ଏଠାରେ ଦେଖିନେବା। ଲେଖା ହେଇଛି ଯେଠି ଲେଖିବ ପିଲାମାନେ, ଆନ୍ସର୍ଟି ଦେଖ ଯେ Miss Bethy had a ring which her son had sent from India. Miss ବେଥିଙ୍କର ଗୋଟିଏ ମୁଦି ଥିଲା, ଯାହାକି ତାଙ୍କ ପୁଅ ତାଙ୍କୁ ଭାରତରୁ ପଠାଇଥିଲା। She believed that the ring was a miraculous thing and one could see and know about a distant person and his action through the ring by gazing at it and of concentrating on him. ତ ତାଙ୍କ ମତରେ ସେଇଟା ଗୋଟେ ଚମତ୍କାରୀ ମୁଦି ଥିଲା, ଯାହାକୁ କି ଜଣେ ଦୂରରେ ଥିବା ବ୍ୟକ୍ତିଙ୍କ ସହିତ ବି ସେଇଟା ତାର ଯେଉଁ ଅନୁଭବ ବା ତା କାର୍ଯ୍ୟକୁ ଜଣିପାରିବ ବୋଲି କୁହାଯାଇଛି। ତ ଏଇଟା ତୁମର ଉତ୍ତର ରହିଛି ପିଲାମାନେ, ତୁମମାନେ ସ୍କ୍ରିନସଟ୍ ନେଇପାରିବ, ଲେଖିପାରିବ, ବୁଝିହେଲା? ଯାହା ବି ଡାଉଟ୍ ରହିବ ତାପରେ ମୋତେ କହିବ, ବୁଝିହେଲା? ତାପରେ ଯିବା ସେକେଣ୍ଡ ସେକ୍ସନକୁ, ଯେଉଁ ଆମର ଲଙ୍ଗ କୋଶ୍ଚିନ୍ର 2 ନମ୍ବର ଯେଉଁଟା ଥିଲା, "How are home and love are relatable?" Home ଏବଂ ଲଭ୍ କିପରି ଭାବରେ ସମ୍ପର୍କୀୟ ବୋଲି ଆମକୁ ପଚାରିଛି। ତ ପିଲାମାନେ, ଏଇଟା ଆମେ ଦେଖିବା ନେକ୍ସଟ ଆନ୍ସର୍ଟି ଯେଉଁଟା। ତ ଦେଖ ପିଲାମାନେ, ଏଠାରେ ଉତ୍ତରଟି ଅଛି ତୁମର କ'ଣ ଅଛି, ମୁଁ ଦେଖାଇ ଦେଉଛି ତୁମମାନଙ୍କୁ, ହେଲା? ତ ଏଠି ଲେଖିଛି ଇଫ୍, ଟିକେ ପିଲାମାନେ, if one has both home and love, one is happy in their life. ଯଦି ଜଣଙ୍କର ଘର ଏବଂ ଭଲ ପାଇବା ଅଛି, ତାହେଲେ ସେ କ'ଣ ଖୁସିରେ ରହିବ ଜୀବନ ସାରା। One leads a content life. It does not really matter whether one is poor or rich. What matter is that if one has home and love, there is happiness, and this happiness make one sing all day long. ତ ଯାହାର ଘର ଏବଂ ଭଲ ପାଇବା ଅଛି, ତାକୁ କ'ଣ ନା ସେ ଦିନ ସାରା ଖୁସିରେ ରହିବ, ସେ ଗରିବ ହଉ ବା ଧନୀ ହଉ ବୋଲି କୁହାଯାଇଛି। ଏବେ ଆସିଲା ପିଲାମାନେ ସେକ୍ସନ୍ ସିର ପ୍ରଶ୍ନ, ଯେଉଁଠାରେ ତୁମକୁ କୁହାଯାଇଛି ପ୍ରୋଜେକ୍ଟ ବେସ୍ଡ କୋଶ୍ଚିନ୍, ଯେଉଁଠାରେ "Draw the picture of your family tree and write few lines about home and love your family." ତ ଏହାକୁ ବି ଚିନ୍ତା କରିବାର ନାହିଁ ପିଲାମାନେ, ସବୁ ପ୍ରଶ୍ନର ଉତ୍ତର ମୁଁ ନେଇ ଆସିଛି। ଏଠାରେ ଦେଖ, ତୁମମାନେ ଏପରି ଭାବରେ ଗୋଟେ ଚିତ୍ର କରିପାରିବ। ଏଠାରେ ତୁମର ନାଁ ଲେଖିବ, ହେଲା? ଏଠାରେ ତୁମର ବାପାଙ୍କ ନାଁ ଲେଖିବ, ଏଠାରେ ତୁମ ମାଆଙ୍କ ନାଁ ଲେଖିବ। ବହୁତ ସର୍ଟରେ ତୁମମାନଙ୍କୁ କରିବ ଯେମିତି ମୁଁ ବୁଝେଇ ଦେଉଛି, ହେଲା? ତାପରେ ଏଠାରେ ତୁମର ବାପାଙ୍କର ବାପାଙ୍କ ନାଁ ଲେଖିବ ଏବଂ ବାପାଙ୍କ ମାଆଙ୍କ ନାଁ ଏଠାରେ ଲେଖିଦେବ, ବୁଝିହେଲା? ତାପରେ ପିଲାମାନେ, ଏଠାରେ ଦେଖ, ଏଠାରେ ତୁମ ମାଆଙ୍କ ବାପାଙ୍କ ନାଁ ଏବଂ ତୁମର ଯେଉଁଟା ରହିଲା ମାଆଙ୍କର ମାଆଙ୍କ ନାଁ ଏ ତଳେ ଲେଖିବ। ଏତିକି ଲେଖିଦିଅ, ତୁମର ଗୋଟେ ଫ୍ୟାମିଲି ଟ୍ରି ହେଇଯିବ, କିଛି ଅସୁବିଧା ନାହିଁ, ବୁଝିହେଲା? ତାପରେ ଏଠାରେ ଦେଖ, ଏଠାରେ ତୁମର କିଛି ୱାର୍ଡ଼ ବି ଲେଖାଯାଇଛି, ଯେଉଁ ସରି ସେଣ୍ଟେନ୍ସ ଫ୍ୟାମିଲିକୁ ନେଇ। I have a wonderful family. I live with my grandparents and parents. ଦେଖ, ଯାହା ବି ତୁମର ଲେଖା ହେଇଛି ସେ ଏଠାରେ ଅଛି, ହେଲା? ତ ଏଠାରେ ତୁମ ବାପା ଯାହା ବି କରନ୍ତି ଏଠାରେ ଲେଖା ହେଇଛି, ଯେମିତି "My father is an engineer." ତୁମର ବାପା ଯାହା ବି ଟିଚର୍ ଅଛନ୍ତି ବା ଫାର୍ମର ଅଛନ୍ତି ବା ଯାହା ବି ଅଛନ୍ତି, ଏଠାରେ ତୁମେ ସେଇଟା ଲେଖିବ, ହେଲା? ତାପରେ "My grandfather is a doctor and my grandmother is a housewife." ଏଇଟା ତୁମର ବାପା, ଜେଜେବାପା, ଜେଜେମା ଯାହା ବି କରୁଛନ୍ତି ସେଇଟା ଲେଖିପାରିବ। ଯେଉଁଟା ବି ତୁମମାନଙ୍କୁ ଭଲ ଲାଗୁଛି, ପାଞ୍ଚଟି ଲାଇନ୍ ଏଠାରୁ ତୁମେ ପିକ୍ କରିକି ଲେଖିପାରିବ ପିଲାମାନେ, କିଛି ଅସୁବିଧା ନାହିଁ, ବୁଝିହେଲା? ଏ ଭିତରେ ଯେଉଁଟା ବି ତୁମମାନଙ୍କୁ ଭଲ ଲାଗୁଛି, ସେଇଟା ତୁମମାନେ ଲେଖିପାରିବ। ପାଞ୍ଚଟି ଲାଇନ୍ ବା ଛଅଟି ଲାଇନ୍ ବା ତୁମକୁ ଯଦି ଇଚ୍ଛା ହେଉଛି 10ରୁ 10 ବି ଲେଖିପାରିବ। ଏବେ ଆମର ଯିବା ଶେଷ ଯେଉଁ ପ୍ରୋଜେକ୍ଟର ପ୍ରଶ୍ନଟି ଥିଲା ପିଲାମାନେ। ଏଠାରେ କ'ଣ କହିଛି? "Read a story book from your school library and write the story in 10 line." ତ ଆମକୁ କ'ଣ କହିଛି? ଗୋଟେ ଗପକୁ ପଢ଼ିବା ଏବଂ ସେ ଗପକୁ 10 ଧାଡ଼ିରେ ଲେଖିବାକୁ କହିଛି। ତ ପିଲାମାନେ, ତୁମମାନଙ୍କ ପାଇଁ ଗୋଟେ ନୁହେଁ, ମୁଁ ତିନି ତିନିଟି ଗପ ନେଇ ଆସିଛି। ତୁମମାନେ ଅଲରେଡ଼ି ସେଇଟା ତୁମ ଛୋଟ ଦିନରେ ପଢ଼ିଥିବ। ଯେମିତି ଏଠାରେ ଦେଖିପାରୁଛ, The Dog and the Bone, କୁକୁର ଏବଂ ହାଡ଼, ବୁଝିହେଲା? Once there was a dog who wandered the street night and day in search of food. ଏକଦା ଗୋଟିଏ କୁକୁର ଥିଲା, ଯିଏକି ଦିନ ଏବଂ ରାତି ଖାଦ୍ୟର ଯେଉଁ ଅନୁସନ୍ଧାନରେ ଘୁରି ବୁଲୁଥିଲା। One day he found a big juicy bone and he immediately grabbed it between his mouth and took it home. ତ ଦିନେ କ'ଣ ହେଲା, ତାକୁ ଗୋଟେ ମାଂସଲ ହାଡ଼ ଯେଉଁଟା ମିଳିଲା, ଯେଉଁଟାକୁ ସେ ଧରିକି କ'ଣ କଲା ନା ସେ ଘରକୁ ଚାଲିଲା। On his home he crossed a river. ଯେତେବେଳେ ସେ ନଦୀଟି ପାର ହେଇକି ଯାଉଥିଲା ସେ ବ୍ରିଜ୍ ଦେଇ, ସେଠି କ'ଣ ଦେଖିଲା ସେ? ତାର ଯେଉଁ ପ୍ରତିଛବି ଆଉ ଗୋଟେ କୁକୁରକୁ ଦେଖିଲା ବୋଲି କୁହାଯାଇଛି। ତ ଏଇଟା ପିଲାମାନେ ତୁମେ ଜାଣିଥିବ, ସେ କୁକୁରଟି ଯେଉଁ ପାଣିକୁ ଦେଇକି ଡେଇଁଥାଏ। ଏଠାରେ ତୁମର ରହିଛି, ଏଇଟା ଗୋଟେ ଷ୍ଟୋରି ରହିଛି, The Dog and the Bone, the 10 line ହେଇଯିବ। ତାପରେ ଲେଜି ଜନ୍ ଗୋଟେ ରଖିଛି ମୁଁ ତୁମମାନଙ୍କ ପାଇଁ, ପିକ୍ କରିଛି ତିନିଟି। ତାପରେ ରହିଲା 3 ନମ୍ବରରେ ପିଲାମାନେ ଦେଖ, The Fox and the Grape, ହେଲା? ଏଇଟା ଯେଉଁଟା ବି ତୁମମାନଙ୍କୁ ଭଲ ଲାଗୁଛି, ତୁମମାନେ ସ୍କ୍ରିନସଟ୍ ନେଇପାରିବ ଏବଂ ତୁମମାନେ ଲେଖିପାରିବ, ବୁଝିହେଲା? ତ ସ୍କ୍ରିନସଟ୍ ନେଇକି ଲେଖିପାରିବ ଆରାମରେ। ମୁଁ ଦେଖାଇ ଦେଉଛି ପୁଣି ଥରେ। ଏଠାରେ ଦେଖ, ଦ ଡଗ୍ ଆଣ୍ଡ ବୋନ୍ର ସ୍କ୍ରିନସଟ୍ ନେଇପାରିବ ବା ପଜ୍ କରିକି ଭିଡ଼ିଓଟିକୁ ବି ଲେଖିପାରିବ, ହେଲା? ତାପରେ ପିଲାମାନେ, ଏଇଟା ବି ଦେଖିପାରୁଛ, ହେଲା? ତାପରେ ଏଇଟା ଦେଖ, The Fox and the Grapes, ମୁଁ ତୁମମାନେ ପଜ୍ କରିକି ବି ଲେଖିପାରିବ, କିଛି ଅସୁବିଧା ନାହିଁ। ତ ପିଲାମାନେ, ଏଇଟା ଥିଲା ତୁମର ଇଂଲିଶର ଯେଉଁ ସମସ୍ତ ପ୍ରଶ୍ନର ଉତ୍ତର। ଯଦି ଅଲରେଡ଼ି ତୁମମାନେ ଥରେ ବି ଦେଖିଛ ଅଲଗା ଚ୍ୟାନେଲର, ତାହେଲେ ନିହାତି ଆମ ଚ୍ୟାନେଲର ଭିଡ଼ିଓଟି ଥରେ ଦେଖିନେବ, କାହିଁକିନା ସ୍ମାର୍ଟ ଓଡ଼ିଆ ତୁମମାନଙ୍କୁ ସବୁବେଳେ ହେଲ୍ପ କରିଥାଏ ପିଲାମାନେ। ତ ସ୍ମାର୍ଟ ଓଡ଼ିଆକୁ ସପୋର୍ଟ କରିବା ଦାୟିତ୍ୱଟି ତୁମର। ବର୍ତ୍ତମାନ ରହିଲା କଥା, ଯଦି ଏପର୍ଯ୍ୟନ୍ତ ତୁମେ ତୁମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନ, କ୍ଲାସ୍ 9ର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଫଟାଫଟ ଯାଇକି ଜଏନ୍ କରିନିଅ। ଆଉ ଗୋଟେ କଥା ପିଲାମାନେ, ଯଦି ତୁମମାନେ ଆମର ସ୍ପେଶାଲ୍ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛ, ଯେଉଁ ପିଲାମାନେ ଇଚ୍ଛୁକ, ଯେଉଁଠାରେ ତୁମମାନଙ୍କୁ ରେଗୁଲାରଲି ଲାଇଭ୍ କ୍ଲାସ୍ ଦିଆଯିବ, ହଁ, କିଛି ଅସୁବିଧା ବଶତଃ କ୍ଲାସ୍ଟି କିଛି ଦିନ ବନ୍ଦ ଅଛି, କିନ୍ତୁ ବହୁତ ଶୀଘ୍ର ଆରମ୍ଭ ହୋଇଯିବ, ତାହେଲେ ଓନ୍ଲି ₹300 ପେ କରିକି ତୁମମାନେ ୱାନ୍ ଇୟର୍ ପାଇଁ ଜଏନ୍ କରିପାରିବ। ଏବଂ ଏଥିପାଇଁ ଆମର 6372065927 ହ୍ୱାଟ୍ସଆପ୍ ନମ୍ବରରେ ତୁମମାନେ ଯୋଗାଯୋଗ କରିପାରିବ। ତ ପିଲାମାନେ, ଆଜିକାର ଭିଡ଼ିଓରେ ଏତିକି। ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ବାକି ସବୁ ସବଜେକ୍ଟର ବି ଭିଡ଼ିଓଟି ତୁମକୁ ପ୍ଲେଲିଷ୍ଟର ଲିଙ୍କଟି ଡିସ୍କ୍ରିପ୍ସନରେ ମିଳିଯିବ, ଯାଇକି ଫଟାଫଟ ଦେଖିନିଅ। Thank you friend, see you next video. ସେବେଳ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଜମାରୁ ଭୁଲନି ପିଲାମାନେ। ଧନ୍ୟବାଦ। See you next video. Thank you.